ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। କାରଣ ଏକ୍ସମାସ ଛୁଟି ସରି ସରି ଆସିଲାଣି, ଆପଣମାନେ ମଧ୍ୟ ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଏଇ ଚିଠିଟି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଯେଉଁଟାକି ଦୀର୍ଘ ଦିନ ଧରିକି ଗଣଶିକ୍ଷା ବିଭାଗର ଯେଉଁ ଦୁଇଟି ପାର୍ଟ ଅଛି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। 2 ବର୍ଷରୁ ଅଧିକ ଦିନ ଧରି ଏଲିମେଣ୍ଟାରୀରେ ପ୍ରମୋସନ୍ ହିଁ ନାହିଁ, ପ୍ରମୋସନ୍ ଘର ଶୂନ। ବାରମ୍ବାର କେସ୍ ହେଇଛି ଏବଂ କେସ୍ ପୂର୍ବରୁ ମଧ୍ୟ ପ୍ରମୋସନ୍, ଡାଇରେକ୍ଟ କହୁଛି ଆପଣମାନଙ୍କୁ, ଜିଲ୍ଲା ଶିକ୍ଷାଧିକାରୀ ବା ଡିଓ, କିଛି ଜିଲ୍ଲାର ଏଡିଓ, କିଛି ଜିଲ୍ଲାର ସିନିୟର୍ସ ବିଓ ମାନେ ମଧ୍ୟ ପ୍ରମୋସନ୍ କରାଇବା ପାଇଁ, ପ୍ରାଥମିକ ଶିକ୍ଷକକୁ ପ୍ରମୋସନ୍ କରେଇକି ପ୍ରମୋସନ୍ ଲିଷ୍ଟ ଆଉଟ୍ କରିବା ପାଇଁ, ପ୍ରମୋସନ୍ ଲିଷ୍ଟ ପବ୍ଲିଶ କରିବା, ଫାଇନାଲ୍ ଲିଷ୍ଟ ତାକୁ ଚାହିଁନାହାନ୍ତି। ଏହି ପରିପ୍ରେକ୍ଷୀରେ ଓଟିଇଟି କଥା ଆସିଲା। ଓଟିଇଟି ପରେ ଆପଣଙ୍କର 1, 2 ଏବଂ କ୍ୟାଟାଗୋରୀ 1, 2 ଏ ବିଭିନ୍ନ କଥା ଆସିଛି। କେସ୍ କୋର୍ଟ ଯାଇଛି, କୋର୍ଟର ରାୟ ହୋଇଛି, କୋର୍ଟର ରାୟ ପରେ ବାରମ୍ବାର ପୁଣି ଚିଠି ହେଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ଘାଣ୍ଟି ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ତ ସେ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନା ଅଛି, ଦେଖନ୍ତୁ, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଯେଉଁଟା ଦୁଇଟା ବିଭାଗ ଅଛି କୌଣସି ବିଭାଗରେ, ସେଠି ଦେଖନ୍ତୁ, ସେକେଣ୍ଡାରୀ ପାଇଁ ପୁରା ଡାଇରେକ୍ଟ ଚିଠି ହେଇଛି। ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଦେଖନ୍ତୁ, 27/12, ଡିସେମ୍ବର 27ରେ 2024, all DO of the state, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜ୍ୟର, promotion of Group D employees, ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ପ୍ରମୋସନ୍ ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ। I am directed to invite a reference to the subject noted above and to say that the President of All Odisha Class IV Government Servant Association has submitted grievance petition, copy enclosed, before the DSE Odisha, stating that government in GA department vide their resolution number ମଧ୍ୟ ପଡ଼ିଛି, ଦେଖନ୍ତୁ, 33329 and 29/11/2022 have been raised Group D employees from 10% to 20% accordingly. School and Mass Education Department by their letter number ମଧ୍ୟ ପଡ଼ିଛି। Step, immediate step for filling up 20% vacant GR assistant through promotion for Group D. But some of the DO are not giving promotion of the Group D employees against 20% reservation quota of the vacant post of junior assistant. Hence, you are requested to take necessary steps for filling up the 20% reservation vacancy post through promotion Group D employees. ତେଣୁ ସେ ତାଙ୍କର ଗ୍ରୁପ୍ ଡି ଯେଉଁ ପ୍ରମୋସନ୍ କଥା କହୁଛନ୍ତି, ତାଙ୍କର ଯେଉଁ ଭ୍ୟାକେନ୍ସି ଅଛି, ରିଜର୍ଭେସନ୍ ଭ୍ୟାକେନ୍ସି କଥା କୁହାଯାଇଛି ବା କୋଟା କଥା କୁହାଯାଉଛି 20%, ସେ ବିଷୟରେ ଜଏଣ୍ଟ ଡାଇରେକ୍ଟର ମଧ୍ୟ ଦେଖନ୍ତୁ ସିଗ୍ନେଚର ସାଇନ୍ ଅଛି। ତ ଏଠି ଆଲୋଚନା ଏଇଆ, ସେକେଣ୍ଡାରୀର ଅନେକ ସମୟରେ ଆପଣମାନେ ସେକେଣ୍ଡାରୀ ହଉ, ଗଣଶିକ୍ଷା ବିଭାଗର ଏବିଓ ମାନେ ପ୍ରମୋସନ୍ ନେଇକି ବିଓ ହେଉଛନ୍ତି, ବିଓ ମାନେ ପ୍ରମୋସନ୍ ନେଇକି ସିନିୟର ବିଓ, ସିନିୟର ବିଓରୁ ଖୁବ୍ ଶୀଘ୍ର ଆମ ତ ଯାହା ତଥ୍ୟ ଅଛି, ଆମେ ଯାହା ଟିକେ ଶୁଣିଛୁ, ଏଡ଼ିଓ ହେବା ପାଇଁ ଯାଉଛନ୍ତି। ଏବଂ ଏଡ଼ିଓ ମାନେ ମଧ୍ୟ ଅନେକ ଜିଲ୍ଲାର ଏଡ଼ିଓ ବନ୍ଧୁମାନେ ବା ଏଡ଼ିଓ ସାର୍ ମାନେ, ସେମାନେ ଖୁବ୍ ଶୀଘ୍ର ଡିଓକୁ ପ୍ରମୋସନ୍ ନେଉଛନ୍ତି। ଏ ଭିତରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପଶ୍ଚାତାପ କରିବା କଥା ଓଡ଼ିଶାର 1,35,000 ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ଯେ ଅଫିସର, ସେଇ ବିଭାଗର ଅଫିସର ମାନେ ତଳରୁ ଉପର ପର୍ଯ୍ୟନ୍ତ ଲେବୁଲକୁ ଆସୁଛନ୍ତି ପ୍ରତିବର୍ଷ। କିନ୍ତୁ ଯେଉଁମାନେ ଆଗାମୀ ଦେଶର ଭବିଷ୍ୟତ ତିଆରି କରୁଛନ୍ତି, ତାଙ୍କ ପାଇଁ ପ୍ରମୋସନ୍ ନାହିଁ, ତାଙ୍କ ପାଇଁ ପ୍ରମୋସନ୍ର ବାଟ ବନ୍ଦ ଅଛି। କାହିଁ କେବେ କୌଣସି ଜିଲ୍ଲା ଶିକ୍ଷାଧିକାରୀ ହେଉ ବା ବ୍ଲକ ଶିକ୍ଷାଧିକାରୀ ହେଉ ବା ଏଡ଼ିଓ ସାର୍ ହୁଅନ୍ତୁ, କେହି ଜଣେ ଭିସିରେ, ଯେଉଁଟାକି ଆପଣ ଭିଡ଼ିଓ କନଫରେନ୍ସ କଥା କହୁଛନ୍ତି, ପ୍ରତି ମାସ ଥରେ ଦୁଇଥର ନିହାତି ନିଶ୍ଚିତ ଭାବେ ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ଏବଂ କମିଶନର ମ୍ୟାଡ଼ାମଙ୍କ ସହିତ ଭିସି ହେଉଥିବ। କିନ୍ତୁ ଏମାନେ କେହି ଜଣେ ବି କହିନଥିବେ ଯେ ସାର୍, ମୋ ଜିଲ୍ଲାର ବା ମୋ ବ୍ଲକର ପ୍ରାଇମେରୀ ଟିଚରଙ୍କ ପ୍ରମୋସନ୍ କାହିଁକି ହଉ? ଯଦି ଅଟକିଛି, ଠିକ୍ ଅଛି, ଆମେ ମାନୁଛୁ, ଯଦି ଅଟକି କିଛି, କ'ଣ ପାଇଁ ଅଟକିଲା? କାରଣ କୋର୍ଟ ରାୟ ତ ଶୁଣିବା ପାଇଁ ଯାଇଛି ବା କୋର୍ଟ ରାୟ ତ ଆସିସାରିଛି, ତାର ପବ୍ଲିଶ କରାଯାଉ, ସେ ବିଷୟରେ ଚିଠି ଦିଆଯାଉ। ଏ କଥା କୌଣସି ଜଣେ ବି ଶିକ୍ଷା ବିଭାଗର ଅଧିକାରୀ କହୁନାହାନ୍ତି। ଏ କେବଳ ତାଙ୍କର ନିଜର ରିଜର୍ଭେସନ୍, ତାଙ୍କର ନିଜର ପ୍ରମୋସନ୍, ଭ୍ୟାକେନ୍ସି ଲିଷ୍ଟ, ପୋଷ୍ଟ, ଏଇସବୁ ବିଷୟରେ ଆଲୋଚନା ଚାଲିଛି। ଦେଖନ୍ତୁ, ଆମେ ଏଲିମେଣ୍ଟାରୀ ଚିଠି ଟିକେ ଯୋଡ଼ି ହେଇଛୁ। ଦେଖନ୍ତୁ, ଯେତେବେଳେ 10/7, ଜୁଲାଇ ମାସ 10 ତାରିଖରେ ଦେଖନ୍ତୁ, ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମର ଚିଠି ଆମେ ରଖିଛୁ ଆପଣଙ୍କ ପାଖରେ। ଦେଖନ୍ତୁ, ଏ ଚିଠି ଆଜ୍ଞା ହେଲାନି କି ଜୁଲାଇରୁ ଜୁଲାଇ ଯାଇକି ଆଜ୍ଞା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 5 ମାସରୁ ଅଧିକ ଦିନ ସରିଲାନି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଆପ୍ରୁଭାଲ୍ ହେଇଛି, approval of final gradation list VA category 1 2 elementary teachers of Ganjam district under OE cadre rule, ଯେଉଁଟାକି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ କ୍ୟାଡର ରୁଲ୍ର 1997ର ଏବଂ ଏମେଣ୍ଡେଡ଼ ରୁଲ୍ ଯେଉଁଟାକି 2019ରେ ହେଇଥିଲା ଏମେଣ୍ଡେଡ଼ ରୁଲ୍, ଏ ବିଷୟରେ ଚିଠି ହେଇଛି। ତାଙ୍କର ଆପ୍ରୁଭାଲ୍ ମଧ୍ୟ ସରିଛି ଫାଇନାଲ୍ ଲିଷ୍ଟ, କିନ୍ତୁ ଅର୍ଡ଼ର ଦିଆଯାଉନି। ଏଭଳି ମଧ୍ୟ ଆପ୍ରୁଭାଲ୍ ପାଖାପାଖି 13ଟି ଜିଲ୍ଲାରେ ହେଇଛି। ବାକି ଜିଲ୍ଲାରେ କାହିଁକି ହେଇନି, କ'ଣ ପାଇଁ ଅଟକିଛି ବା ଏ ବିଷୟରେ କାହିଁକି ଡିପାର୍ଟମେଣ୍ଟ, ଗଣଶିକ୍ଷା ବିଭାଗର ତଳୁ ଉପର ପର୍ଯ୍ୟନ୍ତ ଅଫିସର କାହିଁକି ଆଲୋଚନା କରୁନାହାନ୍ତି, କାହିଁକି ପ୍ରମୋସନ୍ ଦେଉନାହାନ୍ତି? ଇଏ ନିଶ୍ଚିତ ଭାବେ ମାନସିକ ନିର୍ଯାତନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ନିଶ୍ଚିତ ଭାବେ ନିଜର ମତାମତ ଦେବେ, କାରଣ ଏ ନିଜର ପେଟ ପାଟଣା କଥା ଆଜ୍ଞା। ଆମେ ଜାଣିଛୁ, ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଆମେ ଦରମା ପାଉଛୁ 2200 ଗ୍ରେଡ୍ ପେ, ଯେଉଁଟାକି ସମ୍ବିଧାନରେ ନା କୌଣସି ସିଷ୍ଟମରେ 2200 ବିଲ୍ ଗୋଟେ ଗ୍ରେଡ୍ ପେ ନାହିଁ। ଏ ହଠାତ୍ 2001 ମସିହାରେ ପୂର୍ବ ସରକାର ଏଭଳି ଏକ ଯାତାୟାତ ସମୟର ଜୀବନଯାପନ କରୁଥିବା ଅତି ଗରିବ ପଣିଆ କରିବା ପାଇଁ ଶିକ୍ଷକ ସମାଜକୁ ଏଭଳି ଏକ ଗ୍ରେଡ୍ ପେ ଦେଇଥିଲେ। ତେଣୁ ସେ ବିଷୟରେ ବାରମ୍ବାର ଆନ୍ଦୋଳନ ହେଇଛି, ବାରମ୍ବାର ଆମେ ମଧ୍ୟ ଭିଡ଼ିଓ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇଛୁ। ତାପରେ ଆପଣଙ୍କର ଜାଣିଥିବେ, ଠିକା କର୍ମଚାରୀ, ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଠିକା କର୍ମଚାରୀଙ୍କୁ ଠିକା ଉଚ୍ଛେଦ କଲେ, କିନ୍ତୁ ଏଲିମେଣ୍ଟାରୀ ବା ଆପଣଙ୍କର ପ୍ରାଇମେରୀ ଟିଚରଙ୍କ ଠିକା ଉଠିଲା ନାହିଁ। ଏ ଦୁଇଟି ବୃହତ୍ତର ଦାବି। ତା ବାଦ ଆପଣଙ୍କ OPS। କିନ୍ତୁ ଏଇ ଭିତରେ ଯେଉଁଟା ଆମର ପାଇବାର ହକ୍, ବଞ୍ଚିବାର ହକ୍, ଶିକ୍ଷକ ସମ୍ମାନର କଥା, ସେଠି ପ୍ରମୋସନ୍ ନାହିଁ। କିନ୍ତୁ ଅଫିସର୍ସ ନେଉଛନ୍ତି ପ୍ରମୋସନ୍, DO, ADO, BO, ABO, ଏମାନେ ପ୍ରମୋସନ୍ ନେବେ ଆଜ୍ଞା। କିନ୍ତୁ ସାଧାରଣ ଟିଚର ଯେ ଯାହା ପାଇଁ ଏ ବିଭାଗ, ଯେଉଁମାନେ ବଞ୍ଚିଲେ ବିଭାଗ ବଞ୍ଚିବ, ସେମାନଙ୍କୁ ଆଜିକାଲି ଦରମଲା କରାଯାଉଛି। ଏ କହିବା ତାତ୍ପର୍ଯ୍ୟ ଆପଣମାନେ ନିଶ୍ଚିତ ବୁଝନ୍ତୁ। ଛୁଟି ସରିଯିବ ଆଜ୍ଞା, ପୁଣି ନୂଆ ବର୍ଷ ଆରମ୍ଭ ହେବ, ନୂଆ ଜୀବନ, ନୂଆ ଜୀବନ ଜୀବିକା ସହିତ ସେଇ 10ରୁ 4 ଆପଣମାନେ ବିଦ୍ୟାଳୟରେ ଶାଣିତ ସ୍ୱରରେ ନିଜର ସ୍ୱଭାବ, ନିଜର ଦୁଃଖ କଷ୍ଟ, ପରିବାର ଜଞ୍ଜାଳକୁ ନେଇକି ଆପଣ ଶିକ୍ଷାଦାନ କରିବେ, କିନ୍ତୁ ପ୍ରମୋସନ୍ ଟିକକ ପାଇବେନି। ଆପଣମାନଙ୍କ ସାଙ୍ଗସାଥି ଯେତେବେଳେ ହାୟର ପୋଷ୍ଟରେ ଥିବେ, ଅନ୍ୟ ବିଭାଗର ଅଫିସର ଥିବେ, ତାଙ୍କ ପାଖରେ ଯେତେବେଳେ ଚା ପିଉଥିବେ ବା ଚାହା ଖଟିରେ ଥିବେ, ଆପଣ ମୁଣ୍ଡ ତଳକୁ ନୁଆଇଁ କହୁଥିବେ, ମୁଁ ଆଜ୍ଞା 20 ବର୍ଷ, 15 ବର୍ଷ ଚାକିରି କଲେନି, କିନ୍ତୁ ପ୍ରମୋସନ୍ ଟିକେ ପାଇଲେନି। ତେଣୁ ବନ୍ଧୁଗଣ, ଏ ଦୁଃଖ ପରିତାପର ବିଷୟ। ଆପଣମାନେ ମଧ୍ୟ ଏବେ ସମୟ ଅଛି, ଶିକ୍ଷା ବିଭାଗର ହାୟର ଅଥରିଟିକୁ ଭେଟନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ। ଏ ଯେଉଁ OTET 1 2 କାହିଁକି କରାଗଲା, VAB ପୁଣି କାହିଁକି କରାଗଲା, ଏ ବିଷୟରେ ମଧ୍ୟ ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।